ମହାନ ନାମର ଧନ୍ୟବାଦ ହଉ। ପ୍ରଭୁ ଦିନମାନଙ୍କରେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ପ୍ରଭୁ ଆମମାନଙ୍କ ସହିତ ଏଇ ଦିନମାନଙ୍କରେ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି। ଆଜି ଅଳ୍ପ ସମୟ କେତେଟା ବିଷୟ କହିବା ପାଇଁ ଚାହେଁ ଯେ ବାଇବଲର ପରମେଶ୍ୱର ସେ ଆପଣା ଲୋକମାନଙ୍କୁ କେମିତି କଢେଇ ନିଅନ୍ତି। ପ୍ରଭୁ ଆପଣା ଲୋକମାନଙ୍କୁ ସେ କେମିତି କଢେଇ ନିଅନ୍ତି, କାରଣ ସେ ସେମାନଙ୍କ ରହିବା ପରମେଶ୍ୱର। ସେ କହିଛନ୍ତି, ମୁଁ ତୁମକୁ କେବେ ହିଁ ପରିତ୍ୟାଗ କରିବି ନାହିଁ। ହେଲେ ସେ କିଭଳି ଭାବରେ ଆପଣା ଲୋକମାନଙ୍କୁ ସେ କଢେଇ ନିଅନ୍ତି? ଅନେକ ଥର ଆମେ ଭାବିଥାଉ, ଜୀବନର ପରିସ୍ଥିତି ଆସିଲା ସମୟରେ ଆଗକୁ ମୁଁ କେମିତି ବଢିବି, କଣ କରିବି, ଏମିତି ଗୁଡିଏ ବିଷୟ ଆମେ ଭାବିଥାଉ। କିନ୍ତୁ ସେଇ ସମୟରେ ପରମେଶ୍ୱର କି ପ୍ରକାର ଆପଣା ଲୋକମାନଙ୍କୁ କଢେଇ ନିଅନ୍ତି, ଅଳ୍ପ ସମୟ ଆମେ ଧ୍ୟାନ କରିବା, ଯାହାଦ୍ୱାରା ଆମେ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ହେଇପାରିବା। ଆମେ ପ୍ରଭୁଙ୍କୁ କହିପାରିବା, ପ୍ରଭୁ, ତୁମେ ମୋ ପାଇଁ ଯଥେଷ୍ଟ ଅଟ। ଯଦି ଆପଣ ଦେଖିବେ ମାଥିଉ ତାର 8 ପର୍ବ, ମାଥିଉ 8 ପର୍ବ ତାର 23 ଆଉ 24 ପଦ ମୁଁ ପଢୁଛି। ଏଟା ଲେଖାଯାଏ, ସେ ନୌକାରେ ଚଢନ୍ତେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ସେ ଶୟନ କରୁଥିଲେ। ଆଉ ସେମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମ୍ଭେମାନେ ମଲୁ। ଏଠୁ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୌକାରେ ଅଛନ୍ତି ଆଉ ଶିଷ୍ୟମାନେ ବି ଅଛନ୍ତି। ଆଉ ସେଇଠି ତରଙ୍ଗ ଆସୁଛି, ଝଡ଼ ଆସୁଛି, ନୌକାଟି ଆଚ୍ଛାଦିତ ହେବାକୁ ଲାଗୁଛି ଜଳରେ। ଏପରି ଏକ ପରିସ୍ଥିତି ଆସୁଛି। ଆଉ ଶିଷ୍ୟମାନେ କେବେ ବି ଭାବି ନଥିବେ ଯେ ପ୍ରଭୁ ଯୀଶୁ ନୌକାରେ ଥିଲେ ଝଡ଼ ଆସିବ, ପ୍ରଭୁ ଯୀଶୁ ନୌକାରେ ଥିଲେ ତୋଫାନ ଆସିବ, ପବନ ଆସିବ, ନୌକା ଟଳମଳ ହବ। ଏଭଳି କେବେ ମଧ୍ୟ ଶିଷ୍ୟମାନେ ଭାବି ନଥିବେ। କାରଣ ଭାବିଥିବେ, ଆମେ ମାଛୁଆ, ଆମ ଦ୍ଵାରା ଏଇଟା ସମ୍ଭବ ନୁହେଁ, କିନ୍ତୁ ଆମ ନୌକାରେ ତ ପ୍ରଭୁ ଯୀଶୁ ଅଛନ୍ତି, କେମିତି ଝଡ଼ ଆସିପାରେ? ଅନେକ ଥର ଆମେ ବି ଭାବୁଛୁ, ପ୍ରିୟ ଭାଇ ଭଉଣୀ ମାନେ, ଯେ ପ୍ରଭୁ ଯୀଶୁ ଆମ ସହିତ ଥିଲେ ସମସ୍ୟା ଆସିବ ନାହିଁ, ରୋଗ ଆସିବ ନାହିଁ, ଅଭାବ ଆସିବ ନାହିଁ, ମୃତ୍ୟୁ ଆସିବ ନାହିଁ। ଏଇଟା ଆମର ପରିକଳ୍ପନା, ଏଇଟା ଆମର ଚିନ୍ତା। କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନରେ ଝଡ଼ ଆସେ, ସମସ୍ୟା ଆସେ, କିନ୍ତୁ ପ୍ରଭୁ ଯୀଶୁ ଯୋଉ ନୌକାରେ ଥାଆନ୍ତି, ସେ ନୌକା କେବେ ବୁଡେ ନାହିଁ। ଏଇଟା ମୁଁ କହିବା ପାଇଁ ଚାହେଁ। ଯୋଉ ନୌକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସେ ନୌକା କେବେ ବୁଡେ ନାହିଁ। ଅନ୍ୟ ନୌକା ବୁଡିପାରେ, କିନ୍ତୁ ପ୍ରଭୁ ଯୀଶୁ ଥିଲେ ସେ ନୌକା ବୁଡିବ ନାହିଁ। ତ ପ୍ରଭୁ କଣ କରନ୍ତି? ତାଙ୍କ ଲୋକମାନଙ୍କୁ ସେ ଝଡ଼ ମଧ୍ୟ ଦେଇକି ନିଅନ୍ତି, ଝଡ଼ ମଧ୍ୟ ଦେଇ କଢେଇ ନିଅନ୍ତି। ସେଥିପାଇଁ ଆପଣମାନଙ୍କ ଜୀବନରେ ମଧ୍ୟ ଆପଣ ପ୍ରାର୍ଥନା କଲେ, ଉପବାସ କଲେ, ଦାନ ଦେଲେ, ଯେତେ ଉତ୍ତମ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କ ଜୀବନରେ ବି ଝଡ଼ ଆସିପାରେ। ଏଇଟା ଆପଣଙ୍କୁ ବୁଝିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି ଯୋହନ 16:33ରେ ଯେ ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଯେ ଜଗତକୁ ଜୟ କରିଛନ୍ତି, ସେ ଆପଣଙ୍କ ସହିତ, ମୋ ସହିତ ଅଛନ୍ତି। ସେ ଆମ ସହିତ ଅଛନ୍ତି। କିନ୍ତୁ ସେ ଝଡ଼ ମଧ୍ୟ ଦେଇ ନିଅନ୍ତି, ଅଭାବ ମଧ୍ୟ ଦେଇ ନିଅନ୍ତି। କାରଣ ଅଭାବ ଦେଇ ନ ଗଲେ ଆପଣ ଜାଣିପାରିବେ ନାହିଁ ସେ ଯିହୋବା ଯିରେ ବୋଲି। ଅଭାବ ଦେଇ ଯିବା ପାଇଁ ପଡିବ। ରୋଗ ଦେଇ ଯଦି ଆପଣ ଯିବେ ନାହିଁ, ଆପଣ କେମିତି ଜାଣିବେ ସେ ଯିହୋବା ରାଫା ବୋଲି? ଆପଣ ରୋଗ ଦେଇ ଯିବେ, ଅଭାବ ଦେଇ ଯିବେ, କଷ୍ଟ ଦେଇକି ଯିବେ, ଏସବୁ ପରିସ୍ଥିତି ଆପଣ ଦେଇ ଯିବେ। କିନ୍ତୁ ମନେ ରଖିଥାନ୍ତୁ ଯେ ପ୍ରଭୁ ଯାହା ସହିତ ଅଛନ୍ତି, ସେ ବୁଡିବ ନାହିଁ। ସେ ତାର ପରିବାର ବୁଡିବ ନାହିଁ, ତାର ବିଜନେସ ବୁଡିବ ନାହିଁ, ତାର ମିନିଷ୍ଟ୍ରି ବୁଡିବ ନାହିଁ। ପ୍ରଭୁ ତାକୁ ପାରି କରେଇବେ। ତ ପ୍ରଭୁ କଣ କରନ୍ତି? ଆମମାନଙ୍କୁ ଝଡ଼ ମଧ୍ୟ ଦେଇ ନିଅନ୍ତି। ଆଉ ସେ କେମିତି ନିଅନ୍ତି? ଗୀତ ସଂହିତା 23 ପର୍ବ ତାର 2 ପଦ, ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢେଇ ନିଅନ୍ତି। ସେ କେମିତି କଢେଇ ନିଅନ୍ତି? ସେ ସ୍ଥିର ଜଳ ପାଖେ ପାଖେ କଢେଇ ନିଅନ୍ତି। ଗୋଟେ ଝଡ଼ ପରେ ସୁସ୍ଥିରତା ଆସିଥାଏ, ସ୍ଥିର ଜଳରେ ନେଇକି ଯାଆନ୍ତି। ସେ କୋମଳ ତୃଣମୟ ସ୍ଥାନରେ ଶୟନ କରାନ୍ତି। ସବୁବେଳେ ଝଡ଼ ରହିବ ନାହିଁ, କିନ୍ତୁ କଣ ଆସିବ? ଆପଣଙ୍କୁ ସେ କୋମଳ ତୃଣମୟ ସ୍ଥାନରେ ମଧ୍ୟ ଶୟନ କରାନ୍ତି। ଆମେ ସବୁବେଳେ କୋମଳ ତୃଣମୟ ସ୍ଥାନ ରହିବା ବୋଲି ଭାବିବା ନାହିଁ। ଝଡ଼ ମଧ୍ୟ ଆସିପାରେ, କୋମଳ ତୃଣମୟ ସ୍ଥାନ ବି ଆସିପାରେ। ଜଣଙ୍କ ଜୀବନରେ ଯଦି ଝଡ଼ ଅଛି, ସେ କେବେ ନ ଭାବୁ ଯେ ମୋ ଜୀବନରେ ସବୁବେଳେ ଝଡ଼ ହିଁ ରହିଥିବ ବୋଲି। ଯେ କୋମଳ ତୃଣମୟ ସ୍ଥାନ ସହିଛି, ସେ କେବେ ବି ନ ଭାବୁ ଯେ ମୋର ଜୀବନ ଏମିତି ଏକା ରହିବ ବୋଲିକରି।
କାରଣ ପରମେଶ୍ୱର ଆମମାନଙ୍କୁ କଢେଇ ନିଅନ୍ତି। ଆମର ରହିବା ସ୍ଥାନ ଏବେ ଯାଏଁ ଫାଇନାଲ ହେଇନାହିଁ। ଜଗତରେ ଆମେ ଅଛୁ। ଯେତେବେଳେ ଆମେ ତାଙ୍କ ରାଜ୍ୟରେ ଯିବା, ସେଇଠି ଆଉ କିଛି ସମସ୍ୟା ନଥିବ। କିନ୍ତୁ ଏଇଠି ସମସ୍ୟା ଗୁଡାକ ରହିଥିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆମେ ବୁଝିବାରେ ଅକ୍ଷମ ହଉ, ଆମେ ବହୁତ କଷ୍ଟ ପାଇବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ଯଦି ଦେଖିବେ, ସେ କେମିତି କଢେଇ ନିଅନ୍ତି, ଗୀତ ସଂହିତା ତାର 78ର 53 ଯଦି ଦେଖିବେ, ସେ ଲେଖାଯାଉଛି, ପୁଣି ସେ ସେମାନଙ୍କୁ ନିରାପଦରେ ଚଳାଇଲେ, ତେଣୁ ସେମାନେ ଉଦ୍ବିଗ୍ନ ନହେଲେ। ଲେଖାଯାଉଛି କଣ? ଯଦି 52 53 ପଢିବେ, ମାତ୍ର ସେ ଲୋକମାନଙ୍କୁ ମେଷ ଗଣ ତୁଲ୍ୟ ଚଳାଇଲେ ଓ ପ୍ରାନ୍ତରରେ ସେମାନଙ୍କର ପଲ ପରି କଢାଇ ନେଲେ। ସେମାନଙ୍କୁ ପଲ ପରି କଢେଇ ନେଲେ। ପୁଣି ସେ ସେମାନଙ୍କୁ ନିରାପଦରେ କଢେଇ ନେଲେ। ଏବେ କେମିତି କଢେଇ ନେଉଛନ୍ତି? ପ୍ରଥମରେ ମୁଁ କହିଲି, ସେ ଝଡ଼ ମଧ୍ୟ ଦେଇ ନିଅନ୍ତି, ସେ କୋମଳ ତୃଣମୟ ସ୍ଥାନ ଦେଇ ନିଅନ୍ତି, ସେ ସୁରକ୍ଷାରେ ନିରାପଦରେ ବି କଢେଇ ନିଅନ୍ତି। ବେଳେ ବେଳେ ଆମ ଜୀବନରେ ଆପଦ ନଥାଏ, ଆପଦ ରହିବ ନାହିଁ। ପରମେଶ୍ୱର ଆମମାନଙ୍କୁ କଢେଇ ନିଅନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ପରମେଶ୍ୱର ଆମର ରକ୍ଷକ ଅଟନ୍ତି। ସେ ଆମର ଦୃଢ ଦୁର୍ଗ ଅଟନ୍ତି, ସେ ଆମର ସପକ୍ଷ ଅଟନ୍ତି। ତେଣୁ ବିଚଳିତ ହେବାର ଆବଶ୍ୟକ ନାହିଁ। ସେ ସେଫ୍ଟିରେ ନେବେ, ସୁରକ୍ଷା ଦେଇକି ନେବେ। ରୋଗ ଅଛି, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ସମସ୍ୟା ଅଛି, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ଅଭାବ ଅଛି, ଭୟଗ୍ରସ୍ତ, ସେ ସୁରକ୍ଷା ଦେବେ। ଏବେ ଲକଡାଉନ ସମୟରେ ଆମେ ବିଭିନ୍ନ ସ୍ଥାନରେ ଅଛୁ, ଆମର ଲୋକମାନେ ବାହାରେ ବାହାରେ ଅଛନ୍ତି। ସେ ସୁରକ୍ଷା ଦେବେ, ନିରାପଦ ସେ ଦେବେ। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ ଏଭଳି ଭାବରେ କଢେଇ ନିଅନ୍ତି। ତାପରେ ସେ କେମିତି କଢେଇ ନିଅନ୍ତି? ଯଦି ଆପଣ ଦେଖିବେ, ଯିଶାଇୟ ପୁସ୍ତକରେ ଗୋଟେ ସୁନ୍ଦର ପଦ ଲେଖାଯାଉଛି। ମୁଁ ବିଶ୍ୱାସ କରୁଛି ଆପଣମାନେ ବାଇବଲ ଖୋଲୁଥିବେ। ମୁଁ ଏଇଥିପାଇଁ ବାଇବଲରୁ ଆପଣମାନଙ୍କୁ ଦେଖେଇକି କହୁଛି, ଯେପରି ଆପଣମାନେ ଅଣ୍ଡରଲାଇନ କରିପାରିବେ। ଇଭେନ ଆପଣଙ୍କ ଲାଇଫରେ ମଧ୍ୟ କେବେ ନା କେବେ କଷ୍ଟ ଆସିପାରେ, ସମସ୍ୟା ଆସିପାରେ, ଆଉ ସେଇ ସମୟରେ ଯେପରି ଆପଣ ସୁସ୍ଥି ରହିପାରିବେ। ସେ ସେଫ୍ଟିରେ କଢେଇ ନିଅନ୍ତି। ଯିଶାଇୟ ତାର 43 ପର୍ବ 2 ପଦ ଲେଖାଯାଉଛି, ତୁମ୍ଭେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହିବ, ଯେବେ ଅଗ୍ନି ଶିଖା ତୁମର ଦାହ ଜନ୍ମାଇବ ନାହିଁ। କେତେ ସ୍ପଷ୍ଟ! ଆପଣଙ୍କୁ ସେ ଗଭୀର ଜଳ ମଧ୍ୟ ଦେଇ ନିଅନ୍ତି। ଆପଣ ଭାବିବେ ବୁଡ଼ିଯିବେ ବୋଲିକି, ନାଇଁ, ନାଇଁ, ନାଇଁ। ସେ ତୁମର ସଙ୍ଗୀ ହେବେ। ନଦ ନଦୀ ମଧ୍ୟ ଦେଇ ଗମନ କରିବା ସମୟରେ ସେସବୁ ତୁମ ମଗ୍ନ କରିବ ନାହିଁ। ଅଗ୍ନି ମଧ୍ୟ ଦେଇ ଯିବା ସମୟରେ ତୁମକୁ ଦଗ୍ଧ ହବ ନାହିଁ। କେତେ ସୁନ୍ଦର ପ୍ରତିଜ୍ଞା ଏଇଟା ଯେ ପରମେଶ୍ୱର ଏଭଳି ଭାବରେ ଆମମାନଙ୍କୁ କଢେଇ ନିଅନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଆପଣ ବେଳେ ବେଳେ ଭାବୁଥିବେ, ମୁଁ ବୁଡ଼ିଯିବି, ମୋର ପରିସ୍ଥିତି ଖରାପ, ସବୁ ଖତମ ହେଇଗଲା। ସବୁ ଖତମ ହବ ନାହିଁ। ପରମେଶ୍ୱର କଣ କରନ୍ତି? ଆଶ୍ଚର୍ଯ୍ୟ ଭାବରେ ଆପଣା ଲୋକମାନଙ୍କୁ ସେ କଢେଇ ନିଅନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ସେ ଏଭଳି ଭାବରେ ଆପଣା ଲୋକମାନଙ୍କୁ କଢେଇ ନିଅନ୍ତି। ସେ କଢେଇ ନେବା ପରମେଶ୍ୱର, ସେ ଯତ୍ନ ନେବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନମାନଙ୍କରେ ଆପଣ ଯୋଉ ପ୍ରଭୁଙ୍କ ଉପରେ ଆସ୍ଥା ରଖିଛନ୍ତି, ମୁଁ ବିଶ୍ୱାସ କରେ ଆପଣମାନେ ପ୍ରଭୁରେ ବଢୁଛନ୍ତି, ଆଉ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆପଣମାନେ ଆହୁରି ଆହୁରି ପ୍ରଭୁରେ ପରିପକ୍ୱ ହେବେ। ତାପରେ ସେ କେମିତି କଢେଇ ନିଅନ୍ତି? ଗୀତ 107 ତାର 7 ଲେଖାଯାଉଛି, ଆହୁରି ସେମାନେ ଯେପରି ବସତି ନଗରକୁ ଯାଇପାରିବେ, ଏଥିପାଇଁ ସେ ସେମାନଙ୍କୁ ସଳଖ ପଥରେ ଘେନିଗଲେ। ତାପରେ କଣ ହୁଏ? ସଳଖ ପଥ ମଧ୍ୟ ଆସେ ଜୀବନରେ। ଝଡ଼ ଆସେ, ଜଳ ମଧ୍ୟ ଦେଇ ଯିବେ, ନିରାପଦରେ ଯିବେ। ତାପରେ ସଳଖ ପଥ ମଧ୍ୟ ଦେଇ ସେ ଆପଣଙ୍କୁ କଢେଇ ନେବେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ସେ ସଳଖ ପଥ ଦେଇ ନିଅନ୍ତି, ଷ୍ଟ୍ରେଟ୍ ରାସ୍ତା। ଯେତେବେଳେ ଆପଣଙ୍କ ଘର ପାଖକୁ ପଳେଇ ଆସିବେ, ଆପଣଙ୍କ ରାସ୍ତା ସିଧା ହେଇଯିବ। ତା ପୂର୍ବରୁ ବଙ୍କା ସବୁ ରହିଥିବ, ଅଙ୍କା ବଙ୍କା ରହିଥିବ, କଷ୍ଟ ରହିଥିବ, ସମସ୍ୟା ରହିଥିବ, କିନ୍ତୁ ବସତି ସ୍ଥାନକୁ ଆସିଲା ସମୟରେ, ପାଖେଇ ଆସିଲା ସମୟରେ ପରମେଶ୍ୱର କଣ କରିବେ? ଆପଣଙ୍କୁ ଏଭଳିଆ ସ୍ଥାନ ଦେଇକି ନେବେ, ସଳଖ ପଥ ଦେଇ ନେବେ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେ ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ଦିଅନ୍ତୁ ଯେ ପରମେଶ୍ୱର ଆମମାନଙ୍କୁ କଢେଇ ନିଅନ୍ତି। ଆପଣଙ୍କ ପିଲାମାନଙ୍କୁ ସେଇ ବଳବନ୍ତ ପ୍ରଭୁଙ୍କ ହସ୍ତ ରଖନ୍ତୁ। ନିଜେ ଭାବନ୍ତୁ ନାହିଁ, ମୁଁ ମୋ ପିଲାକୁ କଢେଇ ନେବି। ଆପଣ ଜାଣିନାହାନ୍ତି ଆସନ୍ତାକାଲି ଆପଣଙ୍କର କଣ ହବ। ଆପଣ ଗର୍ବର କଥା କହିପାରିବେ ନାହିଁ, କିନ୍ତୁ ପ୍ରଭୁଙ୍କ ହାତରେ ପିଲାମାନଙ୍କୁ ଦିଅନ୍ତୁ ଆଉ ପରମେଶ୍ୱର ଆପଣଙ୍କ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାରେ ସେ କଢେଇ ନେବେ। ତାପରେ ସେ କେମିତି ନିଅନ୍ତି?
ଯିଶାଇୟ ତାର 42 ପର୍ବ ତାର 16 ପଦ। ଯିଶାଇୟ 42 ତାର 16 ଲେଖାଯାଉଛି, ପୁଣି ଆମ୍ଭେ ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା, ଯେଉଁ ମାର୍ଗ ସେମାନେ ଜାଣନ୍ତି ନାହିଁ ସେ ସବୁ ମାର୍ଗରେ ସେମାନଙ୍କୁ କଢେଇବା। ଆମ୍ଭେ ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ଆଲୁଅ ଓ ବକ୍ର ସ୍ଥାନ ସବୁକୁ ସଳଖ କରିବା। ଏସବୁ କାର୍ଯ୍ୟ ଆମ୍ଭେ କରି ସେମାନଙ୍କୁ ପରିତ୍ୟାଗ କରିବା ନାହିଁ। ତାପରେ ସେ କେମିତି କଢେଇ ନେବେ? ଅଜ୍ଞାତ ପଥ ଦେଇକି ନେବେ। ଗୋଟେ ଅଜ୍ଞାତ ପଥ, ଆପଣ ବୁଝିପାରିବେ ନାହିଁ କାହିଁକି ଏ ରାସ୍ତା ଆସିଲା, ଏଇଟା ତ ମୁଁ ଭାବିନଥିଲି, ଏମିତି ବି ଗୋଟେ ରାସ୍ତା ଅଛି କି, ଏମିତି ଗୋଟେ ପରିସ୍ଥିତି ମୋ ଜୀବନରେ ଅଛି କି? ଅଜ୍ଞାତ ପଥ ବେଳେ ବେଳେ ଆପଣ ବୁଝିପାରିବେ ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଅଜ୍ଞାତ ପଥ ଦେଇ ଯିବା ସମୟରେ ଆପଣ ନୀରବ ହେଇଯାଆନ୍ତୁ। ପ୍ରଭୁ ଆପଣଙ୍କୁ କଢେଇ ନେବା ସମୟରେ ଯଦି କିଛି ବୁଝିପାରୁନାହାନ୍ତି, ନୀରବ ହେଇଯାଆନ୍ତୁ, ସାଇଲେନ୍ସ ହେଇଯାଆନ୍ତୁ, ପ୍ରଭୁଙ୍କର କାର୍ଯ୍ୟକୁ ଦେଖ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ପରମେଶ୍ୱର ଆମମାନଙ୍କୁ ଅଜ୍ଞାତ ପଥ ଦେଇ ନିଅନ୍ତି। ସେ ପଥ ବିଷୟରେ ଆମେ ଜାଣିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିଲି ଛଅଟି ବିଷୟ। ସେ ଝଡ଼ ମଧ୍ୟ ଦେଇ ନିଅନ୍ତି, ସେ ତୃଣମୟ ସ୍ଥାନ ଦେଇକି ନିଅନ୍ତି, ସେ ସୁରକ୍ଷାରେ ନିଅନ୍ତି, ସେ ଗଭୀର ଜଳରେ ନିଅନ୍ତି, ସେ ସଳଖ ପଥର ଦେଇ ନିଅନ୍ତି, ଆଉ ସେ ଅଜ୍ଞାତ ପଥ ଦେଇ ମଧ୍ୟ ନିଅନ୍ତି। ସେ ଯେମିତି ପଥରେ ବି ଦେଇକି ନିଅନ୍ତୁ ମତେ, ମୋର ହାତ ଯଦି ତାଙ୍କ ହାତରେ ଅଛି, ସେ ସୁରକ୍ଷାର ହାତରେ ଯଦି ମୁଁ ରହିଛି, ଆପଣ ବିଚଳିତ ହୁଅନ୍ତୁ ନାହିଁ। ସେ ପରମେଶ୍ୱର ଆପଣଙ୍କୁ ଆପଣଙ୍କର ବସତି ନଗରରେ ନେଇ ପହଞ୍ଚେଇ ଦେବେ। ଯୋଉ ଜାଗାରେ ଆପଣ ସଦାକାଳ ରହିବେ, ସେ ସ୍ଥାନରେ ସେ ଆପଣଙ୍କୁ ନେଇ ପହଞ୍ଚେଇବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ପ୍ରଭୁରେ ସୁସ୍ଥିର ରହିବା ପାଇଁ, ପ୍ରଭୁରେ ବିଚଳିତ ନ ହେବା ପାଇଁ। ଯେମିତି ପରିସ୍ଥିତି ଆସୁନା କାହିଁକି, ଏ ପ୍ରକାର ଏକ ବଳିଷ୍ଠ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଏପରି ଏକ ସାମର୍ଥ୍ୟ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଯେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏ ଦିନମାନଙ୍କରେ ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ କଢେଇ ନେବେ ଆପଣମାନେ। ଆପଣଙ୍କ ପରିବାର ଆର୍ଥିକ ପରିସ୍ଥିତି ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆବଶ୍ୟକତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ପିଲାମାନଙ୍କ କ୍ୟାରିୟର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସୁରକ୍ଷା ପ୍ରଭୁଙ୍କ ହାତରେ ଅଛି। ପ୍ରଭୁ ଯୋଗାଣକାରୀ, ପ୍ରଭୁ ଯତ୍ନ ନିଅନ୍ତି, ପ୍ରଭୁ ସୁରକ୍ଷା ଦିଅନ୍ତି। ତାଙ୍କ ନାମର ସ୍ତୁତି ହଉ। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ କେହି ଜଣେ ସ୍ୱେଚ୍ଛାରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯାହାକୁ ଚାଳନା ଦଉଛନ୍ତି, ଆମମାନଙ୍କ ମଧ୍ୟରେ କେହି ଜଣେ ପ୍ରାର୍ଥନାରେ କଢେଇ ନିଅନ୍ତୁ ସେ ବ୍ୟକ୍ତି।